କାର୍ତ୍ତିକ ମାସ ହେଉ କି ଉପାସ, ଯଦି ଆପଣ ଘରେ ଅରୁଆ ଭାତ ବନେଇଛନ୍ତି, ତା ସହିତ ଏଇ ରେସିପିଟି ପରଫେକ୍ଟ ରହିବ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜିର ରେସିପିରେ ବିନା ପିଆଜ ରସୁଣରେ ଗୋଟେ ବହୁତ ବଢ଼ିଆ ସାଇଡ଼୍ ଆଇଟମ୍ ଆମ୍ବୁଲ ରାଇ। ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଭେଜ୍ ହେଉ ଅବା ନନ୍ ଭେଜ୍ କି ଉପାସ, ସବୁଥିରେ ଆପଣ ୟାକୁ ଭାତ ସହିତ ଖାଇପାରିବେ। ଏତେ ସୁନ୍ଦର ଟେଷ୍ଟ ଲାଗିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ ଆମ୍ବୁଲ ରାଇ। ସବୁବେଳେ ଟମାଟୋ ଖଟା, ଆମ୍ବ ଖଟା କି ଯଦି ଆପଣ ବନାଉଛନ୍ତି, ତେବେ ଆଜି ଆପଣ ଆମ୍ବୁଲର ରାଇଟା ବନାନ୍ତୁ। ଖଟା ମିଠା ଲାଗିବ ଆଉ ଏତେ ଟେଷ୍ଟ ଲାଗିବ ଯେ ଆପଣ ୟାର ସ୍ୱାଦ କେବେ ବି ଭୁଲି ପାରିବେନି। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା।
ଆମ୍ବୁଲ ରାଇ ପାଇଁ ମୁଁ ଏଠି 2 ସ୍ପୁନ୍ ନେଇନେବି କଳା ସୋରିଷ, ହାଫ୍ ସ୍ପୁନ୍ରେ ପୋସ୍ତ, ଜିରା ହାଫ୍ ସ୍ପୁନ୍, ଦୁଇଟି କଞ୍ଚା ଲଙ୍କାକୁ ଦେଇକି ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ କିଛି ପାଣି ଆମେ ଦେଇଦେବା। ପାଣି ଦେଇଦେଲେ ଆମ ସୋରିଷଟା ଯେତେବେଳେ ବାଟିବେ ସେତେବେଳେ ଭଲ ଭାବରେ ଚିକଣ ହେଇକି ବାଟିବ। ଯଦି ଆପଣ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ତାହେଲେ ସେଥିରେ କିଛି ଗରମ ପାଣି ବି ଆପଣ ଦେଇନିଅନ୍ତୁ। ଏକୁ ଆମେ ଅଧଘଣ୍ଟା ଆଗରୁ ପାଣିରେ ପକାଇ ରଖିନେବା। ଆମେ ଏଠି ସୋରିଷକୁ ଭଲ ଭାବରେ ପାଣିରେ କିଛି ସମୟ ଭେଦେଇ ନେବା। ଏବେ ଆମେ ଏଠି ମୁଁ କିଛି ଆମ୍ବୁଲ ନେଇ ନେଇଛି, 7ରୁ 8 ପିସ୍ ଆମ୍ବୁଲକୁ, ବଡ଼ ବଡ଼ ପିସ୍ ଆମ୍ବୁଲ ନେଇଛି। ତାକୁ ଏବେ ଗୋଟେ ବଡ଼ ଜାଗାରେ ପକାଇ ଦିଅନ୍ତୁ। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଫୁଲିବା ପାଇଁ, ଭଲ ଭାବରେ ଟିକେ ନରମ ହେବା ପାଇଁ ଆମେ ତାକୁ ଅଧଘଣ୍ଟେ ଭଲ ଭାବରେ ପାଣିରେ ପକାଇ ନେବା, ଯେମିତିକି ଆମ୍ବୁଲଟା ଟାଣ ଅଛି, ପୁରା ସଫ୍ଟ ବନିଯିବ। ଏଇଠି ଆମର ଅଧଘଣ୍ଟା ହେଲାଣି, ଆମେ ଆମ୍ବୁଲଟିକୁ ପାଣିରେ ପକାଇ ଦେଇଥିଲେ, ଆମର ଏଇଟା ଭଲ ଭାବରେ ନରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ସୋରିଷର ପେଷ୍ଟଟିକୁ ରେଡ଼ି କରିନେବା। ସୋରିଷର ପେଷ୍ଟ ପାଇଁ ମୁଁ ଏଠି ସୋରିଷ, ପୋସ୍ତ, ଜିରା ଆଉ କଞ୍ଚା ଲଙ୍କାକୁ 10-15 ମିନିଟ୍ ହେଲାଣି ପାଣିରେ ପକାଇ ଦେଇଥିଲି। ଆମେ ତାର ଗୋଟେ ପେଷ୍ଟ ରେଡ଼ି କରିବା। ପେଷ୍ଟ ପାଇଁ ମୁଁ ଏଠି ରେଡ଼ି କରିଥିବା ସୋରିଷକୁ ଦେଇଦେଉଛି। ଏକୁ ଆମେ ବହୁତ ଭଲ ଭାବରେ ପେଷ୍ଟ କରିବାକୁ ପଡ଼ିବ। ଏବେ ଆମେ ଏଥିରେ ଆଡ଼୍ କରିବା 1 ସ୍ପୁନ୍ର ଅରୁଆ ଚାଉଳ, ଯେଉଁଟାକି ମୁଁ ବି ଅଧଘଣ୍ଟା ହେବ ପାଣିରେ ପକାଇ ନେଇଥିଲି। ସେଥିରେ ଦେଇନେବା ଆମେ 1 କି 2 ଚାମଚ ନଡ଼ିଆ କୋରା। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ନଡ଼ିଆ କୋରାଟା କ୍ୱାଣ୍ଟିଟି ଅଧିକା କରିନେବେ। ମୁଁ ଏଠି ପାଖାପାଖି 2 ସ୍ପୁନ୍ ହିଁ ଦେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ତାର ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ କରିବା ପୂର୍ବରୁ ଆମେ ସେଥିରେ ଆଡ଼୍ କରିନେବା ହାଫ୍ ସ୍ପୁନ୍ର ହଳଦୀ। ହଳଦୀଟି ପକାଇଦେଲେ ଆମ ସୋରିଷଟି ଆଉ ପିତା ଲାଗିବନି। ଏବେ ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ତାର ପେଷ୍ଟ ରେଡ଼ି କରିବା। ଏଇଠି ମୋର ସୋରିଷର ପେଷ୍ଟଟି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ରେଡ଼ି କରିବା ଆମ୍ବୁଲ ରାଇ। ଏଠି ବସେଇ ନେଇଛି ଗୋଟେ କରେଇ। କରେଇରେ ଦେଇଦେବି କିଛି ସୋରିଷ ତେଲ। ଅଳ୍ପ କ୍ୱାଣ୍ଟିଟିର ସୋରିଷ ତେଲ ୟୁଜ୍ କରିବେ। ଏବେ ତେଲଟା ଆମର ଗରମ ହେଇଗଲା ପରେ ଆମେ ସେଥିରେ ଦେବା ହାଫ୍ ସ୍ପୁନ୍ର ଜୁଆଣି, ଜିରା ହାଫ୍ ସ୍ପୁନ୍। ତାକୁ ଟିକେ ଭଲ ଭାବରେ ଫୁଟେଇବା। ସେଥିରେ ଏବେ ଆଡ଼୍ କରିନେବା ହାଫ୍ ସ୍ପୁନ୍ର ହେଙ୍ଗୁ। ହେଙ୍ଗୁଟା ବହୁତ ବଢ଼ିଆ ବାସ୍ନା ଆସିବ। ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଆମ୍ବୁଲଟିକୁ ରଖିଥିଲେ, ଆମ୍ବୁଲଟିରୁ ପାଣିଟାକୁ ମୁଁ କାଢ଼ି ଦେଇଛି, ତାକୁ ଏତେ ଦେଇନେବେ। ଏବେ ଆମେ ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଏବେ ଏଠି ୟୁଜ୍ କରିନିଅନ୍ତୁ 2 ସ୍ପୁନ୍ର ଚିନି। ଯେହେତୁ ଆମ୍ବୁଲଟା ବହୁତ ଖଟା ହେଇଥାଏ, ତାର ଟେଷ୍ଟଟା ଟିକେ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ୟୁଜ୍ କରିନେଉଛି। ହଳଦୀ ମୁଁ ଏଥିରେ ଦେଉନି, ହଳଦୀଟା ଅଲରେଡ଼ି ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ସ୍ଲୋ ଫ୍ଲେମ୍ରେ ହିଁ ଆପଣ ଚିନିଟାକୁ ଭଲ ଭାବରେ ଟିକେ ଗୋଳେଇବେ, ନହେଲେ ତଳ ଲାଗିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଏଠି ଚିନିର କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ମୁଁ ଏଠି ଆଉ ହାଫ୍ ସ୍ପୁନ୍ ଆଡ଼୍ କରୁଛି। ଯଦି ଆପଣ ଚାହିଁବେ, ଏଠି ଗୁଡ଼ ବି ୟୁଜ୍ କରିପାରିବେ। ତାକୁ ଟିକେ ଚିନିର କଲର୍ଟା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ଏବେ ଏକୁ ସ୍ଲୋରେ ହିଁ ଗ୍ୟାସ୍କୁ ଆପଣ ଭଲ ଭାବରେ ଗୋଳେଇ ନେବେ, ନହେଲେ ଚିନିଟି ପୋଡ଼ିଯିବ। ଆମେ ଯେହେତୁ ଏଥିରେ ହେଙ୍ଗୁ, ଜୁଆଣି ପକାଇଥିଲେ, ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆମର ଏଠି ଚିନିଟି ଭଲ ଭାବରେ ମେଲ୍ଟ କରିଯାଇଛି ଆଉ କଲର୍ଟା ବି ଟିକେ ବ୍ରାଉନ୍ ଆସିଗଲାଣି। ଆମେ ଏଠି ଏବେ ଆଡ଼୍ କରିନେବା ଚିଲି ପାଉଡ଼ର। ଚିଲି ପାଉଡ଼ରକୁ ଖାଲି ଟିକେ ଗୋଳେଇ ଦେଇକି ଆମେ ସୋରିଷର ପେଷ୍ଟ ଏଠି ଦେଇଦେବା। କଲର୍ ଆସିବା ପାଇଁ ଏଠି ହିଁ ଆପଣ ଚିଲି ପାଉଡ଼ରଟିକୁ ୟୁଜ୍ କରିନିଅନ୍ତୁ। ଆମ ଚିଲି ପାଉଡ଼ର ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସୋରିଷର ପେଷ୍ଟ ଦେଇ ନେବା। ତାକୁ ଟିକେ ଭଲ ଭାବରେ ଆମେ ଚଲେଇ ନେବା। ଏବେ ଯେହେତୁ ଆମେ ଚିନି ପରେ ଏଠି ଚିଲି ପାଉଡ଼ରଟା ଦେଇ ଦେଇଥିଲେ, ତାର କଲର୍ଟି ବହୁତ ବଢ଼ିଆ ଭାବରେ ଆସିଗଲା। ତାକୁ ଟିକେ ଭଲ ଭାବରେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଚଲେଇ ନିଅନ୍ତୁ। ଏବେ ଆମେ ଏଥିରେ ଆଡ଼୍ କରିନେବା ପାଣି। ପାଣି ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖନ୍ତୁ କେତେ ଦେବେ। ଯେହେତୁ ଆମେ ଏଥିରେ ଅରୁଆ ଚାଉଳ ଆଉ ନଡ଼ିଆଟି ପେଷ୍ଟ କରିକି ପକାଇଥିଲେ, ୟାର ଥିକନେସଟା ବହୁତ ବଢ଼ିଆ ଆସିବ। ଏବେ ଆମେ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଫୁଟେଇ ନେବା। ତାପରେ ତାର ଛୁଙ୍କଟି ରେଡ଼ି କରିବା। ଆମର ଏଇଟା ଭଲ ଭାବରେ ଫୁଟିଲାଣି। ଆମେ ସେଥିରେ ଏବେ ଆଡ଼୍ କରିନେବା ଲୁଣ। ଲୁଣକୁ ଆପଣ ଟିକେ ଟେଷ୍ଟ କରିକି ଆଡ଼୍ କରିବେ। ମୁଁ ଏଠି 1 ସ୍ପୁନ୍ର ଦେଇଦେଇଛି ସଲ୍ଟକୁ। ଭଲ ଭାବରେ ଏଇଟା ଫୁଟିଲାଣି। ଆମର ଏଠି ଫୁଟିଲାଣି। ଯେପର୍ଯ୍ୟନ୍ତ ଆମର ଟିକେ ଭଲ ଭାବରେ ଗାଢ଼ା ନ ହେଇଯାଇଛି, ଆମେ ତାକୁ ଫୁଟେଇ ନେବା। ଏଠି ଆମର ଏଠି ଆମ୍ବୁଲ ରାଇ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କିଛି ସମୟ ରହିଗଲା ପରେ ଏଇଟା ପୁଣି ଆଉ ଟିକେ ବହଳିଆ ହେଇଯିବ। ଚାଲନ୍ତୁ, ଏବେ ତାର ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ଏଠି ଛୁଙ୍କ ପାଇଁ ମୁଁ ପ୍ରସ୍ତୁତ କରିନେଇଛି। ସେଥିରେ ଦେଇଦେବେ କିଛି ମଷ୍ଟର୍ଡ଼ ଅଏଲ୍। କ୍ୱାଣ୍ଟିଟି ଅଳ୍ପ ରଖିବା, କାରଣ ଆମେ ଅଲରେଡ଼ି ତେଲରେ ଆମ୍ବୁଲଟିକୁ ଭଲ ଭାବରେ ଭାଜିଥିଲେ, ତେଲରେ ଆମେ ଆମ୍ବୁଲଟିକୁ ପକାଇଥିଲେ। ତେଣୁ ଆମେ ଏଠି ଅଳ୍ପ ତେଲ ନେବା। ସେଥିରେ ଆମେ ଆଡ଼୍ କରିନେବା ଜିରା ଆଉ ସୋରିଷକୁ, କିଛି ଶୁଖିଲା ଲଙ୍କା, କରିପତ୍ତା। ତାକୁ ଟିକେ ଭଲ ଭାବରେ ଚଲେଇ ନେବା ଏମିତି। ଏବେ ଆମେ ଛୁଙ୍କଟିକୁ ପକାଇଦେବା। ତାକୁ ଏଠି ଭଲ ଭାବରେ ଟିକେ ଚଲେଇ ନେବା ଆମେ। ଆମର ଏଠି ଅଲରେଡ଼ି ପ୍ରସ୍ତୁତ ହେଇଗଲା ଆମ୍ବୁଲ ରାଇ। ଭାତ ସହିତ ଆପଣ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ମୋର ତ ଏଠି ଆମ୍ବୁଲ ରାଇଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ୟାର ସ୍ୱାଦ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ମୁଁ ଆସିବି ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତୁ, ଭଲ ଭଲ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।